ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରୁଛୁ ଆଜି। ଶାଗ କିଛି ମଞ୍ଜି ଆଣିଛୁ, ଶାଗ ମଞ୍ଜି, ଧଣିଆ ମଞ୍ଜି ଆଉ ବିନ୍ ମଞ୍ଜି ଆଣିଛୁ। କିଛି ଚାଲ ପକେଇବା। ମିଶା ହେଉଛି, ତାପରେ ମଞ୍ଜି ପକେଇବା। ମାଟି ମିଶା ହେଲା, ତାପରେ ଏପଟ ପକେଇବା ଏମିତି ଖତ, ତାପରେ ପଡ଼ିବ ମଞ୍ଜି, ଆଉ ତାପରେ ମଞ୍ଜି ପଡ଼ିବ। ମଞ୍ଜି ଆଇଛି। କୋଶଳା ଶାଗ ମଞ୍ଜି ପକଉଛି, ଦେଖନ୍ତୁ। ମିକ୍ସ କରିଦେବା। ଏମିତି କରିସାରିକି ତାକୁ ପାଣି ଢାଳିଦେବା। ତାପରେ ପାଣି ଛିଞ୍ଚା ହବ, ପାଣି ଛିଞ୍ଚା। ଶାଗ ମଞ୍ଜି ପଡ଼ିଗଲା। ଦିନେ ଛାଡ଼ି ଦିନେ ପାଣି ଦେବା। ଖତ ଟିକେ ମିଶେଇଦେବା। ଏଇଟା ମିଶିବ ଟିକେ ଖତଟା ମିଶିଲା, ଖତ ମିଶେଇଦେବା। ଏଇଟା ବିନ୍ ମଞ୍ଜି। ଏଇଟା ପୋତିଦେବା, ଗୋଟି ଗୋଟି କରି ପୋତିଦେବା। ଏବେ ବିନ୍ ମଞ୍ଜି ପୋତା ହେଇଗଲା। ବିନ୍ ମଞ୍ଜି ପୋତା ହେଲା, ଦେଖ। ପାଣି ଦେବା, ପାଣି ଦେଇଦେବା। ଏବେ ଧନିଆ ମଞ୍ଜି ପକେଇବା। ପଡ଼ିଗଲା। ତାପରେ ଟିକେ ଖତ ପକେଇଦେବା। ଖତ ତାପରେ ପଡ଼ିଗଲା, ପାଣି ଦେଇଦେବା। ପାଣି ଦିଆହେଇଗଲା। ଦିନେ ଛଡ଼ା ଦିନେ ପାଣି ଦିଆହବ। ଏଇଟା ଦେଖନ୍ତୁ ଜୁଆଣି ଗଛ, ଏଇଟା ଆଲୋଭେରା ଗଛ, ଏଇଟା ସୋ ଗଛ ଗୋଟେ, ଏଇଟା ଗୋଟେ ସୋ ଗଛ, ଏଇଟା ଚମ୍ପା ଗଛ, ସେପଟରେ ମନ୍ଦାର ଗଛ ଅଛି, ଅପରାଜିତା ଗଛ ଅଛି। ଏଠି ଶାଗ ମଞ୍ଜି ପକେଇଛି, ଧନିଆ ମଞ୍ଜି ପକେଇଛି, ବିନ୍ ପକେଇଛି। ଆଉ ଗଛ ଉଠିଲେ ଆପଣମାନଙ୍କୁ ସେୟାର କରିବି। ଆପଣଙ୍କ ଘରେ କିଛି ନା କିଛି ଗଛ ଲଗାନ୍ତୁ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ନମସ୍କାର।